ବୋଧହୁଏ ବିଜୁ ଜନତା ଦଳ ଯେଉଁଟା କହିପାରୁନାହିଁ, ତାଙ୍କର ନୂଆ ନୂଆ ହେଇଥିବା ବୋହୂଙ୍କ ଦ୍ୱାରା ବୋଧେ କୁହଉଛି ଯେ ତାଙ୍କର ଯିଏ ନୂଆ ନୂଆ ବୋହୂ ହେଇଛନ୍ତି, ସେ ନୂଆ ବୋହୂ ଯେଉଁ ଚିନ୍ତା ପ୍ରକଟ କରିଛନ୍ତି ତାଙ୍କ ଦଳର ରେଫରେନ୍ସ ଦେଇକି, ଏ ଉପରେ ସେ ଦଳର ଷ୍ଟାଣ୍ଡ କ'ଣ? ଆଉ ଯେଉଁମାନେ ଧମକ ଦେଉଛନ୍ତି, ସେମାନେ ସ୍ପଷ୍ଟ କରନ୍ତୁ ଯେ ଭାରତ ଉପରେ, ଭାରତୀୟତା ଉପରେ ତାଙ୍କର ବିଶ୍ୱାସ ଅଛି କି ନାହିଁ। ଏବଂ ଯେଉଁ ଦଳର କଥା କହିକି ସେ କଥା କହିଛନ୍ତି, ସେ ଦଳ ମଧ୍ୟ ତାଙ୍କର ଷ୍ଟାଣ୍ଡ କ୍ଲିଅର କଥା କରିବା କଥା ଯେ ତାଙ୍କର ଯିଏ ନୂଆ ନୂଆ ବୋହୂ ହେଇଛନ୍ତି, ସେ ନୂଆ ବୋହୂ ଯେଉଁ ଚିନ୍ତା ପ୍ରକଟ କରିଛନ୍ତି ତାଙ୍କ ଦଳର ରେଫରେନ୍ସ ଦେଇକି, ଏ ଉପରେ ସେ ଦଳର ଷ୍ଟାଣ୍ଡ କ'ଣ? ମହତ୍ଵ ପାଇଁ ଭାରତ ଗୋଟିଏ ଦେଶ ଯେଉଁଠି ବାହାରର ଲୋକ ଆସିକରି ଏଠି ଅସାମାଜିକ କାମ, ଅନେକ ଜାଗାରେ କ୍ରିମିନାଲ ଆକ୍ଟିଭିଟିରେ ଯେଉଁମାନଙ୍କର ସାମିଲ ରହିଛି, ସେଭଳିଆ ଲୋକଙ୍କୁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ। ଆମର ଯେତେ ଭକ୍ତ, ଯିଏ ଜଗନ୍ନାଥ ଭକ୍ତ ସମସ୍ତେ ଅଛନ୍ତି, ୟାଙ୍କ କଥାରେ କିଏ ଅଟକିଯିବ? ପ୍ରଭୁ ଜଗନ୍ନାଥକୁ ନିୟନ୍ତ୍ରଣ କରିବେ ସେମାନେ? ଏଭଳିଆ ଗୋଟେ ଅପଚେଷ୍ଟା କିଛି ଦିନ ପୂର୍ବରୁ କରିସାରିଥିଲେ, କରିସାରିଛନ୍ତି। ଆଉ ଗୋଟେ ଶ୍ରୀମନ୍ଦିର, ଆଉ ଗୋଟେ ଏଇଟା ଶ୍ରୀକ୍ଷେତ୍ର କହିକି ତାଙ୍କର ଷ୍ଟାଣ୍ଡ କ'ଣ? ଏଇଟା ହବା କଥା ନା ହବା କଥା ନୁହଁ? ତାଙ୍କର ଦଳ କେଉଁଠି ଛିଡ଼ା ହେଇଛି? ବାଂଲାଦେଶୀମାନଙ୍କର ସପକ୍ଷରେ ନା ବାଂଲାଦେଶୀମାନଙ୍କର ବିରୋଧରେ? କିନ୍ତୁ କୌଣସି ବିଦେଶୀ ନାଗରିକ ଯେ ଇଲିଗାଲି, ବେନିୟମ ଭାବରେ ଓଡ଼ିଶାରେ ରହୁଛନ୍ତି, ତାଙ୍କୁ ମଧ୍ୟ ଯେଉଁ ଆଇନ ମୁତାବକ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା, ତାହା ଦୃଢ଼ ଭାବରେ ନିଆଯିବ। ଯାହା ପାଖରେ କାଗଜପତ୍ର ନାହିଁ, ସେମାନେ ରହିବେ। ସେମାନଙ୍କ ଉପରେ ଆଇନ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ। ଯେଉଁମାନଙ୍କର କାଗଜପତ୍ର ଅଛି, ଯେଉଁମାନଙ୍କ ପାଖରେ ପ୍ରମାଣ ଅଛି, ଭାରତୀୟ ଅଛି, ଯେଉଁମାନଙ୍କ ପାଖରେ ଡକୁମେଣ୍ଟ ଅଛି, ଯେଉଁମାନେ ଭାରତୀୟ ନାଗରିକର ପ୍ରମାଣପତ୍ର ଅଛି, ସେମାନଙ୍କୁ ଛାଡ଼ି ଦିଆଯାଉଛି। ଯାହାର ପ୍ରମାଣପତ୍ର ନାହିଁ, ତାଙ୍କ ଉପରେ ଆଇନ ମୁତାବକ ଯେଉଁ କାର୍ଯ୍ୟାନୁଷ୍ଠାନ, ସେଇ କାର୍ଯ୍ୟାନୁଷ୍ଠାନ ନିଆଯିବ।